ଆଗକୁ ବର୍ଷା ଆସୁଥିବା ବେଳେ ଚିନ୍ତାରେ ପକାଇଛି ମୁକୁଳା ନଦୀବନ୍ଧ। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ରଡ଼ିଆକୁ ସଂଯୋଗ କରୁଥିବା ଗୋବରୀ ନଦୀବନ୍ଧରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଅସରାଏ ବର୍ଷା ହେଲେ ବନ୍ଧ ଡେଇଁବ ନଦୀ ପାଣି। ରାସ୍ତାର ଏହି ଅବସ୍ଥା ନଦୀକୂଳିଆ ଗ୍ରାମବାସୀଙ୍କୁ ଆଶଙ୍କାରେ ପକାଇଛି। ଦେଖନ୍ତୁ ଏହି ରିପୋର୍ଟ।
ଆସୁଛି ବର୍ଷା, ମୁକୁଳା ପଡ଼ିଛି ନଦୀବନ୍ଧ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜୁନ୍ ପ୍ରଥମ ସପ୍ତାହ ଭିତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ନଦୀବନ୍ଧ ଏବେ ମୁକୁଳା ପଡ଼ିଛି। ଅସରାଏ ବର୍ଷା ହେଲେ ନଦୀ ପାଣି ବନ୍ଧ ଡେଇଁବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ରଡ଼ିଆକୁ ସଂଯୋଗ କରୁଥିବା ଗୋବରୀ ନଦୀବନ୍ଧରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଫାଟି ଆଁ କରିଛି ନଦୀବନ୍ଧ। ସେହିଭଳି ସ୍ଥାନେ ସ୍ଥାନେ ବନ୍ଧକୁ ସୁରକ୍ଷା ଦେଉଥିବା ପଥର ମଧ୍ୟ ଧସି ଯାଇଛି। ଏପରିକି ରଡ଼ିଆ ଗ୍ରାମ ନିକଟରେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ।
ରାସ୍ତାଘାଟ ଯେଉଁଭଳିଆ ମାନେ ଭାଙ୍ଗି ଭୁଙ୍ଗି ଯାଇଛି, ଯେଉଁ ଖଣା ଖାଦନ ହେଇଛି, ତା ଦେହରେ ଆମେ ସାଇକେଲ ନେଇ ଯାଇପାରୁନୁ, ମୋଟର ସାଇକେଲ ମାନେ କୌଣସି ବି ଯିବା ବି ଅସୁବିଧା। ମାନେ ଡେଲିଭରି ପେସେଣ୍ଟ ବି ସେମାନେ ବି ଯାଇପାରୁନାହାନ୍ତି, ଯେଉଁ କଷ୍ଟ ହେଉଛି, ଗାଡ଼ି ଫାଡ଼ି ଆସିପାରୁନି, ବହୁତ ଲୋକ ଅସୁବିଧା ହେଲାଣି ବି। ସରକାରକୁ ବି କୁହାଯାଉଛି, ଶୁଣୁନାହାନ୍ତି ଆମ କଥା କେହି।
ଦିନରେ ତ ଲୋକ ଆଣି ଝୁଣ୍ଟିକି ପଡ଼ୁଛନ୍ତି, ଲୋକ ଆସିବା ବି କମିଗଲାଣି। ଆଉ ମେଣ୍ଟାଲ ଗାଡ଼ି ଫାଡ଼ି ଫଟୋ ଫାଟି ଯାଉଛି। ଏଇ ପଥର ବୁହା ହେଲା କଂସାର ସ୍ପରକୁ, ସେ ସ୍ପରର ପଥର ଏପଟେ ପଥର ଗାଡ଼ି ଗଲା, ସେ ରାସ୍ତାକୁ ଫଟେଇ ନାନଖାନ କରିଦେଇଗଲା। ଏବେ ଖାଲି ଗାଡ଼ିରେ ଲୋକ ଯିବା ଲାଗି ସାଇକେଲ ଡରିଲେଣି।
ବର୍ଷା ଆସିବା ସୂଚନା ପାଇବା ପରେ ଆଶଙ୍କାରେ ପଡ଼ିଛନ୍ତି ନଦୀ କୂଳରେ ବାସ କରୁଥିବା ଗ୍ରାମବାସୀ। ଏହି ବନ୍ଧକୁ ରଡ଼ିଆ, କଂସାର, ବଗଗହଣ, ବଡ଼ଦାଣ୍ଡୁଆ, ପଙ୍କପାଳ ଏବଂ ଏକଲପୁର ଗ୍ରାମର ହଜାର ହଜାର ଲୋକ ମୁଖ୍ୟ ରାସ୍ତା ଭାବେ ବ୍ୟବହାର କରିଥାନ୍ତି। କିନ୍ତୁ ଖାଲଖମାରେ ପରିପୂର୍ଣ୍ଣ ହୋଇଥିବାରୁ ଏହା ସ୍ଥାନୀୟ ଲୋକଙ୍କ ପାଇଁ ଏକ ପ୍ରକାର ମରଣଯନ୍ତା ପାଲଟିଛି।
ଆମେ ଏଇ ରାସ୍ତାରେ ଗଲାବେଳେ ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ତ ଯାଇ ହେଉନି ସାଇକେଲ ନେଇ, ପିଲାମାନେ ସବୁ ପଡ଼ିଯାଉଛନ୍ତି। ଆମ ରାସ୍ତା ଟିକେ ଭଲ କରିଦେଲେ ଆମେ ଆପଣଙ୍କ ଠାରେ।
ଏ ଯେଉଁ ରାସ୍ତା ଯଦି ଏହାର କିଛି ମରାମତି ନ ହୁଏ, ଏ ପଥର ପ୍ୟାକିଂ ନ ହୁଏ, ରାସ୍ତା ଖାଇକିରି ଆମର ଗାଁକୁ ଖାଇଗଲାଣି। ତେଣୁକରି ଆମେ ବିଶେଷ କରି ଯିଏ ଯେଉଁମାନେ ଏହାର ଅଥରିଟି, ସେମାନଙ୍କୁ ଆମେ ବିନମ୍ରତାର ସହିତ ଅନୁରୋଧ କରୁଛୁ, ଆ ଉପରେ ଟିକେ ଦୃଷ୍ଟିଗୋଚର କରନ୍ତୁ, ନହେଲେ ଆମେ ଆମର ଯାତାୟାତ ବନ୍ଦ ହେଇଯିବ।
ଅନ୍ୟପଟେ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ଅଧିକାରୀ। ଅଫ୍ କ୍ୟାମେରାରେ କହିଛନ୍ତି, ଏଷ୍ଟିମେଟ୍ ପଠାଯାଇଛି, ଆସିଲେ ମରାମତି ହେବ। ତେବେ ବର୍ଷା ପୂର୍ବରୁ ଏହି ବନ୍ଧର ମରାମତି ନହେଲେ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ପ୍ରତି ବିପଦ ବଢ଼ିବାର ଆଶଙ୍କା ଦେଖାଦେଇଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।